Hey my beautiful people, welcome to my channel. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ସୁସ୍ଥରେ ଅଛି ସେମିତି, କିନ୍ତୁ ଆପଣମାନଙ୍କୁ କାଲି କହିଥିଲି ମୋ ଦାନ୍ତ ଏମିତି ଟ୍ରିଟମେଣ୍ଟ ଚାଲିଛି, ରୁଟ୍ କେନାଲ୍ ଚାଲିଥିଲା। ମୁଁ ଆଜି ବି ଡକ୍ଟର ପାଖକୁ ଯାଇଥିଲି ମୁଁ ଭିଜିଟ୍ରେ, କିନ୍ତୁ ମୁଁ ଭାବିଲି ଆଜି ମୋର କ୍ୟାପ୍ ଲାଗିଯିବ, ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ କ'ଣ କଲେ, ସେ ମୋ ଦାନ୍ତକୁ କୋରିକି ନେଇଗଲେ। କ'ଣ ମୁଁ କିଛି ବୁଝିପାରିଲିନି। କ୍ୟାପ୍ ଆସିଲେ ଲଗାହବ। ମୋତେ ବହୁତ ଅଜୀବ ଲାଗୁଛି। ମୁଁ ହସିଲେ ବି ମାନେ ଦାନ୍ତ ନେଇଯାଇଛନ୍ତି ଛୋଟ, ମାନେ ସେଟା ଟିକେ କୋରି ନେଇଯାଇଛନ୍ତି। ତାର କ୍ୟାପ୍ ଲଗେଇବାର ଅଛି ବୋଧେ, ତାର ମାପ ଦେଇକି କ୍ୟାପ୍ ଲଗେଇବେ ପୁଣି। ଓକେ, ଏବେ ତ ଇଭିନିଂ ହେଇଛି, 7ଟା ବାଜିଲାଣି ଏବେ। ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ବି ମୁଁ ଭାବିଥିଲି ସେୟାର କରିବି, ମେଡ଼ିକାଲ ସେଠି ଯାଇଥିଲି ସବୁ, କିନ୍ତୁ ଡକ୍ଟର ପାଖକୁ ଗଲା ମାନେ ହିଁ ମୋତେ ଏତେ ଡର ଲାଗୁଥିଲା ଆଉ ଟାଇମ୍ ବି ନଥିଲା। ଟାଇମ୍ ନଥିଲା କ'ଣ, ମୋର ବହୁତ ପେନ୍ ହେଲା। ତାପରେ ସେଥିପାଇଁ ଆସିକି ମେଡ଼ିସିନ ଖାଇକି ଟିକେ ରେଷ୍ଟ କରିଥିଲି। ଇଏ ଆଙ୍କର ବି ଆଜି ବି ବି ସିଫ୍ଟ, ତ ତାଙ୍କୁ ଆସିକି ଜଲ୍ଦି ଜଲ୍ଦି ସେ ମୋତେ ହେଲ୍ପ କଲେ ଖାଇବା ବନେଇବାରେ। ଟିକେ ହାଲକା ଫୁଲକା କରି ଦେଇଥିଲି। ଆଜି କହିଲି ପଖାଳ ଖାଇଦେଇ ଯିବି। ଏଠି ଟିକେ ବି ଖରା ବି ଆସିଲାଣି। ଖରା ଦିନେ ପଖାଳ ତ ମୋର ତ ବହୁତ ଫେଭରେଟ୍। ଆପଣମାନଙ୍କ ଭିତରେ କାହାର ଫେଭରେଟ୍ ବି କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ। ପଖାଳ ଦହି ଛୁଙ୍କ କରିକି ପଖାଳ କରିଦେଇଥିଲି, ଖାଇକି ଗଲେ ସେ। ଭଜା ଟିକେ ଭାଜି ଦେଇଥିଲି ଆଉ ବାଦାମ ଚୁରା କରିଥିଲି। ଆଉ ବେଶୀ କିଛି ତ ବନେଇ ପାରିଲିନି। ଆଉ ଟମାଟୋ, ବାଇଗଣ ସବୁ ମିକ୍ସ କରି ଭର୍ତ୍ତା, ତାକୁ ସେ ଖାଇକି ଡ୍ୟୁଟି ପଳେଇଲେ। ମୁଁ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଥିଲି। ଆଉ ଉଠିଲି ସନ୍ଧ୍ୟାବେଳେ, ଉଠିକି ଝାଡ଼ୁ କଲି। ଝାଡ଼ୁ କରିସାରିଲା ପରେ ଭାବିଲି ଆଜି ନାସ୍ତାରେ କ'ଣ ଖାଇବି। କାଲି ତ ଚାଉମିନ ଖାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ମୁଁ ଭାବିଲି, ଇଏ କହିଲେ ଚାଉମିନ ଡେଲି ଖାଇଲେ ଭଲ ନାହିଁ, ଏବେ ଦାନ୍ତ ଇଏ ହେଇଛି, ଟିକେ ଅଲଗା କିଛି ଖାଅ, ଡେଲି ଡେଲି ଗୋଟେ ଜିନିଷ କ'ଣ ଖାଇବ? ସେଇଠୁ ଭାବିଲି କ'ଣ ଖାଇବି, କ'ଣ ଖାଇବି। ତାପରେ ମୁଢ଼ି ମିକ୍ସଚର୍ ଆଣିଲି ଖାଇବା ପାଇଁ। ମୁଢ଼ି ମିକ୍ସଚର୍ ବି ଖାଇପାରିଲିନି, ଫାଷ୍ଟ ବାଇଟ୍ ନେଇଛି, ମୋତେ ପେନ୍ ହେଲା ଟିକେ। ତାପରେ ସେଥିରେ ବାଲେଶ୍ୱର ଲୋକମାନେ ବହୁତ ବଢ଼ିଆ ମୁଢ଼ି ବନାନ୍ତି ପାଗ। ମୋର ଗୋଟେ ଫ୍ରେଣ୍ଡ ଥିଲା, ସେ ବନାଏ, ଛୁଆବେଳେ ମୁଁ ଦେଖିଛି। ସେମାନେ ପାଣି ଟିକେ ଦେଇକି, ଆଚାରର ତେଲ ଟିକେ ଦେଇକି ତାକୁ ଟିକେ ସଫ୍ଟ କରିଦିଅନ୍ତି। ସେମିତି ସଫ୍ଟ କରିକି ମୁଁ ଖାଏ। ଆଜି ଆଣିଲି ଖାଇବା ପାଇଁ, ଆପଣମାନଙ୍କୁ ଦେଖାଉଛି। ଏତେ ବି ଇଏ ହେଇନି। ଦେଖନ୍ତୁ ଝାଲମୁଢ଼ି, ମୋର ଏବେ ଆଜିର ନାସ୍ତା ଝାଲମୁଢ଼ି। ତାହେଲେ ଝାଲମୁଢ଼ି ଖାଇବା। ଆପଣମାନଙ୍କୁ ଝାଲମୁଢ଼ି କାହାକୁ ଭଲ ଲାଗେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ ଝାଲମୁଢ଼ି। ଏଠି କିନ୍ତୁ ଆକ୍ଚୁଆଲି ଓଡ଼ିଶା ମୁଢ଼ି ତ ମିଳେନି ଏତେ। ଏଠି ବେଙ୍ଗଲୀ ପ୍ୟାକେଟ୍ ଆସେ, ସେଇ ମୁଢ଼ି ଆଣୁ, ଟିକେ ଭଲ ଲାଗୁଛି। ସେଇଟା ବି ଆଗରୁ ମିଳୁନଥିଲା, ଏବେ ମିଳୁଛି ଏଠି ଟିକେ। ସେଇଟାକୁ ଆଣି ବନଉଛି। ନହେଲେ ମୁଁ ଆଗରୁ ଓଡ଼ିଶାରୁ ମୁଢ଼ି କିଛି ନେଇ ଆସିଥାଏ, ତାକୁ ରଖି ଖାଉ। ଏଠି ଓଡ଼ିଶା ଖାଦ୍ୟ ବହୁତ ମିସ୍ କରୁଛି ମୁଁ। ଖାଉଥିଲି ଏଠି ଆକ୍ଚୁଆଲି ମନ୍ଦାର କୁଣ୍ଡରେ। ଦେଖନ୍ତୁ, ଏଠି ଛୁଆ ଦେଇଛି ଗୋଟେ ପାରା, ଦେଖାଯାଉଛି କି ନାହିଁ କେଜାଣି ଆପଣମାନଙ୍କୁ। ଦେଇଛି, ସେ ଆବାଜ କଲେ ତ ମୁଁ ସେଥିଲାଗି ବାଲକୋନିକି ପଳେଇ ଆସିଲି। ସନ୍ଧ୍ୟାବେଳେ ବାଲକୋନିରେ ବହୁତ ବଢ଼ିଆ ଲାଗେ ମୋତେ ଏଠି ବସିବାକୁ। ସନ୍ଧ୍ୟା ତ ହେଲାଣି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରୁନି। ଏଠି ଗାର୍ଡ଼େନ୍ ସାଇଡ଼୍ରେ ଆମର ବାଲକୋନି ଦେଇଛି, ସେଥିପାଇଁ ବହୁତ ଭଲ ଲାଗେ। ଏଠି ଇଭିନିଂ ଟାଇମ୍ରେ ବସିବା ଲାଗି ବହୁତ ଭଲ ଲାଗେ। ମୁଁ ପ୍ରାୟ ଇଭିନିଂ ଟାଇମ୍ରେ ଏଠି ଖରା ଦିନେ ବହୁତ ହାୱା ଆସେ ଏଠି, ଏଠି ବସେ ମୁଁ। ଆଉ ଏବେ ଓଡ଼ିଶାରେ ତ ସନ୍ଧ୍ୟା ହେଇସାରିବଣି, ସନ୍ଧ୍ୟା ବି ଆପଣମାନେ ଦେଇସାରିବେଣି। ଏଠି ଆକ୍ଚୁଆଲି ସନ୍ଧ୍ୟା ଦେବା ଟାଇମ୍ ଟିକେ ଲେଟ୍ରେ ହୁଏ। ମୁଁ ଏବେ ସନ୍ଧ୍ୟା ଦେବି, ହେଇ ଆସିଲାଣି ଏବେ। ଆପଣମାନେ ନାସ୍ତା କ'ଣ କଲେ ଆଜି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆଉ ଡିନର୍ କ'ଣ ଆଜି କରିବି ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ସନ୍ଧ୍ୟା ଦେଇକି ଆସେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ପ୍ଲିଜ୍ କରିନେବେ। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇ ସାରିଛି। ମୋ ମନ୍ଦିର ଏଇ ଛୋଟ ମନ୍ଦିର, ମୁଁ ଏଇଟା ଏଠି ବନେଇଥିଲି ମନ୍ଦିର।
ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥରେ ରଖିଥାନ୍ତୁ। ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ ଭଗବାନଙ୍କର। ଏ ମୋ ରାଧାକୃଷ୍ଣ ଦେଖନ୍ତୁ। ସନ୍ଧ୍ୟା ତ ଦେଇ ସାରିଲିଣି। ଏବେ କ'ଣ ଡିନର୍ କରିବି ଭାବୁଛି। ପିଠା ହିଁ କରିବି। କାଲି ତ ପିଠା ହେଇଥିଲା, ଆଜି ବି ସେଇ ପିଠା ହିଁ କରିବି, କାହିଁକିନା ଆଣ ଅଛି ଫ୍ରିଜରେ। କ'ଣ କରିବି ଦେଖିବା, ସବଜି ଦେଖିକି କରିବି। ଆଜି ଟିକେ କପଡ଼ା ବି ବହୁତ ଦିନ ହେଲାଣି ସାଫ କରିନଥିଲି, ଦେହ ଭଲ ନଥିଲା, ସେଥିଲାଗି ସାଫ କରୁଥିଲି ମେସିନରେ। ଦେଖନ୍ତୁ ପକେଇଛି। ଆଉ କପଡ଼ା ସାଫ କରିବି। ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ ମୁଁ ନାଇଟ୍ ଟାଇମ୍, ଏଇ ଇଭିନିଂ ଟାଇମ୍ରେ ହିଁ କପଡ଼ା ପ୍ରାୟ ଟାଇମ୍ ସାଫ କରେ, କାହିଁକିନା ରାତି ଟାଇମ୍ ଶୁଖେଇ ଦିଏ କପଡ଼ା। ସକାଳୁ ସକାଳୁ ଯେଉଁ ସୂର୍ଯ୍ୟ କିରଣଟା ପଡ଼େ, ସେଇଥିରେ ଟିକେ ସୂର୍ଯ୍ୟ କିରଣ ବି ପଡ଼ିବା ନିହାତି ଜରୁରୀ କପଡ଼ା ମାନଙ୍କରେ, ସେଇଥିରେ ଯାହା ଶୁଖେ। ବାକି ଖରାବେଳ ଟାଇମ୍ରେ ଯେଉଁ ବହୁତ ଖରା ହୁଏ, ସେ ଟାଇମ୍ରେ ମୋତେ ଭଲ ଲାଗେନି କପଡ଼ା ଶୁଖେଇବାକୁ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ସେ ଖରାରେ କପଡ଼ା ଶୁଖେଇଲେ ବହୁତ କଲର୍ ଫେଡ଼୍ ବି ହେଇଯାଏ। ସେଥିପାଇଁ ମୁଁ ଇଭିନିଂ ଟାଇମ୍ରେ ସାଫ କରିକି ରାତି ଟାଇମ୍ରେ ଶୁଖେଇ ଦିଏ। ସକାଳୁ ସୂର୍ଯ୍ୟ କିରଣ ଟିକେ ପଡ଼ିଲା ପରେ ମୁଁ ଆଣିକି ପୁଣି ରଖିଦିଏ କପଡ଼ା। ମୋ ଫ୍ରେଣ୍ଡ ମାନେ, ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିଦେବେ, ଗୋଟେ ଥମ୍ସ ଅପ୍। ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି ଆପଣମାନଙ୍କୁ। ପ୍ଲିଜ୍ ଏତିକି ସେୟାର କରିନେବେ ମୋ ଭିଡ଼ିଓକୁ। ଆପଣମାନଙ୍କ ସପୋର୍ଟ ମୋତେ, ଷ୍ଟାର୍ଟିଂରୁ ମୁଁ କହିଛି, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ହି ଜରୁରୀ। ଆଜି ଲୌକି ବନେଇବି ଭାବିଛି, ଲାଉ ରାଇତା ବନେଇବି। ଆଙ୍କର ତ ବହୁତ ଫେଭରେଟ୍ ଲାଉ। ଲାଉ କାଟିକି କାଟୁଥିଲି। ଦେଖନ୍ତୁ, ମୁଁ ଏଠି ସାରୁ ଆଉ ଆଳୁ ବି କାଟି ଦେଇଛି। ଲାଉ ସାଙ୍ଗେ ସାରୁ ଆଳୁ ମିଶେଇକି ୟାକୁ ବଏଲ୍ କରିକି ତାପରେ ଛୁଙ୍କ ଦିଏ ମୁଁ ରସୁଣରେ। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ମୁଁ ନେଇ ଆସିଛି ଲାଉ ସନ୍ତୁଳା ବନେଇଲି, ଛୁଙ୍କ ବି ଦେଇଦେଇଛି। କେମିତି ହେଇଛି ଦେଖନ୍ତୁ। ପିଠା ଆଉ ଲାଉ ସନ୍ତୁଳା କରିଥିଲି ଆଜି। ଆସନ୍ତୁ ମିଶିକି ଡିନର୍ କରିବା। ଆପଣମାନେ କ'ଣ ଆଜି ବନେଇଲେ ଡିନରରେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ପ୍ଲିଜ୍।